ତ ଫ୍ରେଣ୍ଡ, ଯଦି ଆପଣଙ୍କର ଜିଓ ରିଚାର୍ଜ ଜୁନ୍ 1 ତାରିଖ ପୂର୍ବରୁ ଅଲରେଡ଼ି ସରିଯାଇଛି ଆଉ ଆପଣ ଭାବୁଛନ୍ତି ଜିଓ ରିଚାର୍ଜ କରିବେ, ଜୁନ୍ 1ରୁ 15 ଭିତରେ ଯଦି ଆପଣ ରିଚାର୍ଜ କରିବେ ବା ଆପଣଙ୍କ ଡାଟା ପ୍ଲାନ୍ ଠିକ୍ 15 ପରେ ପରେ ସରିଯିବ, ତ ଆପଣ ଯଦି ଭିତରେ ବା ଜିଓ ଜୁନ୍ 1ରୁ ଜୁନ୍ 15 ଭିତରେ, ମାନେ କାଲିଠୁ ଏବେ ଜଷ୍ଟ ଆସି ନ୍ୟୁଜ୍ ପହଞ୍ଚିଲା, ଯେଉଁଟାକି ରିଲାଏନ୍ସ ଜିଓ ପୁଣି ଗୋଟେ ଧମାକାଦାର ଅଫର୍ ଲଞ୍ଚ କରିଛି, ଯାହାର ନାଁ ଦିଆହେଇଛି ଜିଓ ହଲିଡେ ହଙ୍ଗାମା ଅଫର୍। ଯେଉଁଟାକର ବର୍ତ୍ତମାନ ତା ଦେହରେ କ'ଣ ଅଫର୍ ରହିଛି ନା, ଆପଣ ଯଦି 399 ଟଙ୍କା ରିଚାର୍ଜ କରିବେ ତାହେଲେ ଆପଣଙ୍କୁ 100 ଟଙ୍କାର ଡିସକାଉଣ୍ଟ ମିଳିବ, ଯେଉଁଟାକି ଆପଣ 299 ଟଙ୍କାରେ 84 ଦିନ ପାଇଁ 126 ଜିବିର ଡାଟାର ବେନିଫିଟ୍ ପାଇପାରିବେ। ମନେ ରଖନ୍ତୁ, ମୁଁ ଯେଉଁ କଣ୍ଡିସନ୍ କହିଲି, ଯଦି ଆପଣ 399 ଏବଭ୍ ରିଚାର୍ଜ କରିବାକୁ ଚାହୁଁଛନ୍ତି ଜୁନ୍ 1ରୁ ଜୁନ୍ 15 ଭିତରେ, ତାହେଲେ ଆପଣଙ୍କ ପାଇଁ 100 ଟଙ୍କାର ଡିସକାଉଣ୍ଟ ଆପଣ ପାଇବେ। ତ କେମିତି ପାଇବେ? ତା ପାଇଁ କଣ୍ଡିସନ୍ ହେଉଛି ଆପଣଙ୍କ ପାଖରେ ଦୁଇଟା ଆପ୍ ଥିବ। ଏକରେ ମାଇ ଜିଓ ଆପ୍ ଥିବ ତ ନିଶ୍ଚିତ, କିନ୍ତୁ ତା ସହିତ ଆପଣଙ୍କୁ ଥିବ ପଡ଼ିବ ଫୋନ୍ପେ ଆପ୍। ଯଦି ଫୋନ୍ପେ ଆପ୍ ଅଛି ତାହେଲେ ଆପଣ ଏ 100 ଟଙ୍କାର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ଏବେ ଲଞ୍ଚ କଲା ଅଧଘଣ୍ଟା ଘଣ୍ଟାଏ ଭିତରେ, ଯେଉଁଟାକି ଅଫିସିଆଲି ଡିକ୍ଲେୟାର ହେଇଯାଇଛି, କିନ୍ତୁ ଆପଣ କାଲି ସେଇଟା ଆପଣ ମାଇ ଜିଓ ଆପ୍ରେ ତା'ର ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ପାଇବେ। ତ ଇଏ କେମିତି କରିବେ, ମୁଁ ଆପଣଙ୍କୁ କିଛି ଷ୍ଟେପ୍ ବତାଇଦେବି, ଯେଉଁ ଷ୍ଟେପ୍ ମାଧ୍ୟମରେ ଆପଣ ରିଚାର୍ଜ ନିଜେ କରିପାରିବେ। ଯଦି ଆପଣ 15 ତାରିଖ ଭିତରେ ବା 15 ତାରିଖ ପୂର୍ବରୁ ଆପଣ ଜିଓ ରିଚାର୍ଜ ସରିଯାଉଛି, ତ ଆପଣ ଚେଷ୍ଟା କରିକି 1ରୁ 15 ତାରିଖ ଭିତରେ ପକାଇ ଦିଅନ୍ତୁ। ତ କାଲିଠୁ ଏଇଟା ଲାଗୁ ହେଇଯିବ, 1 ତାରିଖରୁ ଲାଗୁ ହେଉଛି 15 ତାରିଖ ଭିତରେ। ତ କେମିତି ପକାଇବେ ଦେଖନ୍ତୁ, ବର୍ତ୍ତମାନ ନ୍ୟୁଜ୍ ଆସିଯାଇଛି, ମୁଁ ଆପଣଙ୍କୁ କହିଦେଉଛି। ତ ଏଠି ଦେଖନ୍ତୁ, ଏଠି ଜିଓ ରିଲାଏନ୍ସ ଜିଓ ହଲିଡେ ହଙ୍ଗାମା ଅଫର୍ 100 ଟଙ୍କା ଇନଷ୍ଟାଣ୍ଟ ଡିସକାଉଣ୍ଟ ଅଲରେଡ଼ି ସବୁ ନ୍ୟୁଜ୍ ବାଲା ବାହାର କରିସାରିଲେଣି, ତ ଟାଇମ୍ସ ନାଉ, ଇଣ୍ଡିଆନ୍ ଏକ୍ସପ୍ରେସ୍। ତ କେମିତି ପାଇବେ ଚାଲନ୍ତୁ ମୁଁ ଆପଣଙ୍କୁ କହିବି। ତ ପ୍ରଥମ ଜିନିଷ ହେଉଛି ଆପଣଙ୍କୁ ଏ ଫୋନ୍ପେ ଆପ୍ ଥିବା ଦରକାର। ଫୋନ୍ପେ ଆପ୍ କ'ଣ ଯଦି ଆପଣ ଜାଣିନାହାନ୍ତି, ଡିସ୍କ୍ରିପସନ୍ ଅଛି, ମୋର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଫୋନ୍ପେ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ ଯଦି ଆପଣ ନୂଆ ଦେଖୁଛନ୍ତି, ଫୋନ୍ପେ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ତୁରନ୍ତ ଆପଣଙ୍କର ଆକାଉଣ୍ଟ ଥିବା ଦରକାର, ATM ଥିବା ଦରକାର, ଆଉ ମୋବାଇଲ ନମ୍ବର ସେ ଆକାଉଣ୍ଟରେ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର, ଆଉ ସେ ମୋବାଇଲ ନମ୍ବରଟା ହିଁ ସେଇ ମୋବାଇଲରେ ପଡ଼ିଥିବା ଦରକାର। ତାହେଲେ ଆପଣ ଫୋନ୍ପେ ଇନଷ୍ଟଲ୍ କରିକି ତାକୁ ରେଜିଷ୍ଟ୍ରେସନ୍ କରିପାରିବେ। ତ କରିସାରିଲା ପରେ ଆପଣଙ୍କୁ ଏ ଅଫର୍ଟା ମିଳିବ। ଅଫର୍ ହେଉଛି କ'ଣ ନା, ଆପଣ ଯେତେବେଳେ ବି ମାଇ ଜିଓ ଆପ୍ ଓପନ୍ କରିବେ, ତ ଆପଣଙ୍କୁ ମାଇ ଜିଓ ଆପ୍ରୁ ବାଇଙ୍ଗ କରିବାକୁ ପଡ଼ିବ। ହଁ, ଏଇଟା କେବଳ ଯେଉଁମାନେ ଅଲରେଡ଼ି 300, ଯଦି ଆପଣ 149 ପ୍ଲାନ୍ ପକାଇ ପକାଇ ଆସୁଛନ୍ତି ତାହେଲେ ଆପଣଙ୍କୁ ଏ ପ୍ଲାନ୍ କାମ ଦେବ ନାହିଁ। କାରଣ ଯଦି ଆପଣ 399 ପ୍ଲାନ୍ ପୂର୍ବରୁ ପକାଇଛନ୍ତି ତାହେଲେ ଆପଣଙ୍କୁ ଭାଉଚର୍ ମିଳିଥିବ, ମାଇ ଜିଓରେ ଆପଣଙ୍କୁ ଭାଉଚର୍ ମିଳିଥିବ। ଦେଖନ୍ତୁ, ଭାଉଚର୍ ଆପଣଙ୍କୁ ମିଳିଥିବ, ଯେଉଁ ଭାଉଚର୍ କୁ ଆପଣଙ୍କୁ ରିଡ଼ିମ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେତେବେଳେ ବି ଆପଣ ରିଚାର୍ଜ କରିବେ ତ ସେତେବେଳେ ଦେଖନ୍ତୁ ଏଠି ଆପଣଙ୍କର ଯେଉଁମାନେ 398 ଏବଭ୍ ରିଚାର୍ଜ କରିଛନ୍ତି ପୂର୍ବରୁ, ତ ତାଙ୍କୁ ନିହାତି 8ଟା ହେଉ 16ଟା ହେଉ ଭାଉଚର୍ ମିଳିଥିବ। ଭାଉଚର୍ ଆପଣ ଦେଖିଦିଅନ୍ତୁ, ଏ ମାଇ ଜିଓ ଆପ୍ ଓପନ୍ କରିକି ଏଠି ଦେଖନ୍ତୁ, ମୋର 50 ଟଙ୍କାର ଭାଉଚର୍ ଅଲରେଡ଼ି ମୋ କତିରେ ଆଉ 5ଟା ଭାଉଚର୍ ଅଛି। ତ ଆପଣଙ୍କର 8ଟା ଥାଇପାରେ, କାହାର 16ଟା ଥାଇପାରେ, କାହାର 22ଟା ମଧ୍ୟ ଥାଇପାରେ ଅଲରେଡ଼ି ଯଦି ଆପଣ ପୂର୍ବରୁ ପକାଇଛନ୍ତି। ଯଦି ନ ପକାଇଛନ୍ତି ତାହେଲେ ଆପଣଙ୍କର ଏଇଟା ଆଉ ହେବ ନାହିଁ, ଆପଣଙ୍କୁ 50 ଟଙ୍କା ମିଳିବ। ଯଦି ନ ପକାଇଛନ୍ତି 50 ଟଙ୍କା ମିଳିବ। ମନେ ରଖନ୍ତୁ, ମୁଁ ଆପଣଙ୍କୁ ପ୍ଲାନ୍ ଗୁଡ଼ା ସବୁ ଠିକ୍ସେ କେମିତି କହିଦେଉଛି। ଯଦି ନ ପକାଇଛନ୍ତି ଆପଣଙ୍କୁ 50 ଟଙ୍କା ମିଳିବ, ଯଦି ପକାଇଛନ୍ତି ତାହେଲେ ଆପଣ 100 ଟଙ୍କାର ବେନିଫିଟ୍ ପାଇପାରିବେ। ତ ଦେଖନ୍ତୁ, ଯେତେବେଳେ ବି ଆପଣ ଗୋଟେ ରିଚାର୍ଜ କରିବେ ବା ବାଏ କରିବେ, ଏଇଠି ମାଇ ଜିଓ ଆପ୍କୁ ଆସିକି ଆପଣ ଗୋଟେ ପ୍ଲାନ୍କୁ ବାଏ କରୁଛନ୍ତି ବା ରିଚାର୍ଜ କରୁଛନ୍ତି। ରିଚାର୍ଜ କଲେ ଏଠି ଆପଣ 399ର ପ୍ଲାନ୍ ବାଏ କରିବେ, ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ବତେଇ ଦେଉଛି କେମିତି 100 ଟଙ୍କାର ବେନିଫିଟ୍ ପାଇବେ। ତାପରେ ଏଠି ବାଏ କରିବେ। ବାଏ କରିବା ପାଇଁ ତ ପ୍ରଥମେ ତ ଏଇ ମାଇ ଜିଓ ଆପ୍ରେ ଆପଣ ବାଇଙ୍ଗ କରନ୍ତି, ତାପରେ ତାକୁ ରିଡ଼ିମ୍ କରନ୍ତି। ତ ବାଏ କରିସାରିଲା ପରେ ଆପଣଙ୍କୁ ସେ ଦେଖନ୍ତୁ ଏଇଠି ଯେଉଁ ଆପଣଙ୍କୁ 8ଟା ଭାଉଚର୍ ମିଳିଥିବ 50 ଟଙ୍କିଆ, ତ ସେ ଏଠି ମାଇନସ୍ ହେଇକି ଅଟୋମେଟିକାଲି ଦେଖିବ। ଦେଖନ୍ତୁ, ଏଠି 399, 50 ଟଙ୍କା ମାଇନସ୍ ହେଲା, ଏଠି 349 ଟଙ୍କା ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼େ। ଠିକ୍ ଅଛି। କିନ୍ତୁ ଯଦି ଆପଣ ଏଇ UPI ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ତ ପୂର୍ବରୁ କେମିତି କରୁଥିଲେ ନା, କାହାର ପେଟିଏମ୍ରେ କରୁଥିଲେ, କିଏ ଫୋନ୍ପେରେ କରୁଥିଲେ, କିଏ debit card, credit card, net card କରୁଥିଲେ। ଯଦି ଆପଣ ଏଠି ଫୋନ୍ପେ ଅପସନ୍ଟା ଦେଖନ୍ତୁ ପଳେଇଲା, ଏଠି ପେଟିଏମ୍ ଥିଲା, ଜିଓ ମନି ଥିଲା, କିନ୍ତୁ ଏଠି ଫୋନ୍ପେ ପଳେଇ ଆସିଛି। ଏଇଟା ହିଁ ମୁଖ୍ୟ ଜିନିଷ, କାରଣ ବର୍ତ୍ତମାନ ରିଲାଏନ୍ସ ଜିଓ ଟାଇ ଅପ୍ ହେଇଛି ଫ୍ଲିପକାର୍ଟ ସହିତ। ଯେଉଁ ଫ୍ଲିପକାର୍ଟର ଏଇ ଫୋନ୍ପେ ହେଉଛି ତା'ର ଆପ୍, ତାରି ଟାଇ ଅପ୍ ଆପ୍। ଦେଖନ୍ତୁ, ଫୋନ୍ପେ ଆପ୍ ନଥିଲା, ଏଇଟା ବର୍ତ୍ତମାନ ଟାଇ ଅପ୍ ହେଇକି ଏଠି ଆସିଲା। ସେଥିପାଇଁ ବର୍ତ୍ତମାନ 15 ଦିନ ପାଇଁ ଅଫର୍ଟା ଦିଆହେଇଛି। ଯଦି ଆପଣ ଏ ଭାଉଚର ଅଲରେଡ଼ି ନାହିଁ, ଆଉ ଆପଣ ନୂଆ 399 ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ ଏଇଠି 50 ଟଙ୍କା ମିଳିବ। କେମିତି ନା ଆପଣ ଯେଉଁ ପେ କରିବେ ଯେଉଁ 349 ଟଙ୍କା, ବର୍ତ୍ତମାନ ଦେଖନ୍ତୁ ଆପଣ 50 ଟଙ୍କା ଏଠୁ ପାଇଲେ, ଆପଣଙ୍କ ରିଡ଼ିମ୍ ହେଲା, ଆଉ 50 ଟଙ୍କା ପାଇବେ କେଉଁଠୁ ନା ଫୋନ୍ପେ ମାଧ୍ୟମରେ। ଏଠି ପେ ଯେତେବେଳେ ମାରିବେ, ଏଠି ଦେଖନ୍ତୁ please provide register mobile number to send your OTP। ଏଠି ଆପଣ ଯେଉଁ ଫୋନ୍ପେରେ ଯେଉଁ ନମ୍ବରଟା ଆପଣ ଦେଇଥିବେ ରେଜିଷ୍ଟ୍ରେସନ୍, ସେଠି ଆପଣ କରିଦେବେ। ତ ମୁଁ ଯେଉଁ ଅଲଗା ନମ୍ବର ଦେଇଛି ଏଠି ସବମିଟ୍ କରିଦେବି। ଯେତେବେଳେ ବି ସବମିଟ୍ କରିଦେବି, ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ଏଠି ସବମିଟ୍ କରିବେ, ଯେତେବେଳେ ବି ଆପଣ ସବମିଟ୍ କରିବେ ତ ଏଠି ଦେଖନ୍ତୁ ଗୋଟେ OTP ଯିବ ଗୋଟେ ମୋର ନମ୍ବରକୁ। ସେଇ OTP ମାଧ୍ୟମରେ ଦେଖନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଗୋଟେ OTP ଆସିଲା 02674, ଏଠି ପକେଇଲି 02674, ଠିକ୍ ଅଛି। ଇଏ ବର୍ତ୍ତମାନ ଭେରିଫାଏ କରିବ। ଆପଣ ଭେରିଫାଏ କଲା, ଦେଖନ୍ତୁ ମୋ ୱାଲେଟ୍ରେ 75 ଟଙ୍କା ଅଛି। ମୁଁ ରିଚାର୍ଜ କରୁନି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମୋ ୱାଲେଟ୍ରେ 75 ଅଛି, କିନ୍ତୁ ଆପଣଙ୍କୁ ଏଠି ୱାଲେଟ୍ରେ ଆଣିବାକୁ ପଡ଼ିବ 400 ଟଙ୍କା, ଠିକ୍ ଅଛି। ଏଠି କାର୍ଡ଼ ଭ୍ୟାଲ୍ୟୁ ହେଉଛି 399, 75 ଟଙ୍କା ୱାଲେଟ୍ ଅଛି। ମୁଁ କିନ୍ତୁ ପେ କରିବି କେତେ? 349, କାରଣ ମୁଁ 50 ଟଙ୍କା ସେଠି ମାଇନସ୍ କରିଛି। ତ ଏଠି ପେ ବାଇ ଫୋନ୍ପେ, ତାମାନେ ଆପଣ ମୋତେ ଆଉ 274 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ମୋର ଫୋନ୍ପେ ୱାଲେଟ୍ରେ ଥାଉ ନଚେତ ଦେଖନ୍ତୁ ଏଇଟା ଭଲ କଥା, ଏଇଟା ୱାଲେଟ୍ରୁ ବି କଟୁଛି, ନଚେତ ଡାଇରେକ୍ଟ ଏଇଟା 274 ଟଙ୍କା ଆପଣଙ୍କ ଆକାଉଣ୍ଟରୁ ଡାଇରେକ୍ଟ କରିବ। ପେ ବାଇ ଫୋନ୍ପେ ଯେତେବେଳେ ଆପଣ ଏଠି କ୍ଲିକ୍ କରିବେ, ତ ଏଠି ଫୋନ୍ପେକୁ ଗୋଟେ ମେସେଜ୍ ପଳେଇବ ଯେ ଆପଣଙ୍କର ରିଲାଏନ୍ସର ପଇସା ମାଗୁଛି, ତ ସେଠି ଦିଅନ୍ତୁ। ତ ସେଠି ID password ଯେତେବେଳେ ଦେଇଦେବେ, ତ ଆପଣଙ୍କ ଏଠି ରିଡ଼ିମ୍ ହେଇଯିବ। ରିଡ଼ିମ୍ ହେଲା ପରେ ଆପଣଙ୍କର ଏଇ 399 ପ୍ଲାନ୍ଟା କିଣି ହେଇଯିବ। ତାପରେ ଆପଣ ତାକୁ ରିଚାର୍ଜ କରିବେ। ତ ଏଇଭଳି ପ୍ରୋସେସ୍ରେ ଆପଣଙ୍କ 100 ଟଙ୍କା ପାଇଯିବେ, ଯେଉଁଟାକି ମୁଁ ଆପଣଙ୍କୁ କହିଲି। ତ ଇଏ ଥିଲା ଇନଫର୍ମେସନ୍ ନ୍ୟୁଜ୍। ତ ମୁଁ ଆପଣଙ୍କୁ କିଛି ଦେଖେଇଦେଲି। ଯଦି ଆପଣଙ୍କୁ ମୁଁ ଚେଷ୍ଟା କରୁଛି କାଲି ପରଦିନ ଭିତରେ ରିଚାର୍ଜ କରିବା ପାଇଁ, ତ ତାର ଲାଇଭ୍ ରିଚାର୍ଜ ବି ଆପଣଙ୍କୁ କରିକି ଦେଖେଇଦେବି। ତ ଭାବୁଛି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ। ଇଏ ଟ୍ରେଣ୍ଡିଂ ଟପିକ୍ ବା ଲାଟେଷ୍ଟ ନ୍ୟୁଜ୍, ଯେଉଁଟାକି ମୁଁ ଆପଣଙ୍କୁ କହିଦେଲି ଏବେ ଘଣ୍ଟାଏ ଘଣ୍ଟାର ନ୍ୟୁଜ୍। ତ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ରିଲାଏନ୍ସ ଜିଓ ହଉ, ହ୍ୱାଟ୍ସଆପ୍, ଫେସବୁକ୍, ଯେକୌଣସି ଟପିକ୍ ଉପରେ ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ନିଡ୍ ଫର୍ ଅଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇକି ରୁହନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ ଯାହା ବି କିଛି ବି କରିବି ସେଇଟା ଆପଣ ପ୍ରଥମେ ଦେଖିପାରିବେ। ଠିକ୍ ଅଛି। ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଭିଡ଼ିଓକୁ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ। ଯଦି ବି ଭଲ ନ ଲାଗିଲା, ବୁଝି ନ ପାରିଲେ, ତାହେଲେ ମୋତେ ଡେସ୍କ୍ରିପସନ୍ରେ ପଚାରନ୍ତୁ, ତ ମୁଁ ଆପଣଙ୍କୁ ନମ୍ବର ବି ଦେଇଦେବି, ତ ନମ୍ବରରେ ଆପଣ କଲ୍ କରିପାରିବେ। ତ ନମ୍ବର ମୁଁ ଅଲରେଡ଼ି ଦେଖାଇ ଦେଇଛି, ମୋ ନମ୍ବର ଅଲରେଡ଼ି ଆପଣ ଦେଖିପାରିଲେ, ଏଠି ବି ଦେଖିପାରିଲେ ଦୁଇଟା ନମ୍ବର, ତ ଆପଣ କଲ୍ କରି ମୋତେ ସବୁକିଛି ପଚାରି ପାରିବେ। ତ ରହୁଛି, ନେକ୍ସଟ ଭିଡ଼ିଓରେ ମିଳିବା, ସେ ପର୍ଯ୍ୟନ୍ତ ନମସ୍କାର।